ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିକଟସ୍ଥ ବଡ଼ ଆକୁଳ ପଡ଼ିଆରେ ବ୍ଲକ ସ୍ତରୀୟ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ନେଇ ମିଶନ ଶକ୍ତି ଆନୁକୂଲ୍ୟରେ ବ୍ଲକର 1174 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରାୟ 32 କୋଟି 85 ଲକ୍ଷ 80 ହଜାର ଟଙ୍କା ବିଭିନ୍ନ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିବା ସହିତ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ ପ୍ରମୁଖ ଯୋଗଦେଇ ମହିଳାଙ୍କ କାର୍ଯ୍ୟଧାରା ଏବଂ ଋଣ ନେଇ କିଭଳି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ରୀନା ମାଳି, ଆଠଗଡ଼ ସ୍ୱୟଂ ସହାୟିକା ମହାସଂଘର ମୁଁ ସେକ୍ରେଟାରୀ। ଯେଉଁ SHG ମା ମାନଙ୍କ ପାଇଁ ହେଇଛି, ସେଇଟା ସମସ୍ତଙ୍କ ପାଇଁ ଆଦର୍ଶ ଓ ଗୌରବ ଅଛୁ। କ'ଣ ପାଇଁ ଆମେ ଋଣ କରିକି ବହୁତ ଉନ୍ନତି କରିବୁ। ଆମେ ଆଗକୁ ମାନେ ସବୁ କୃଷି ଟ୍ରାକ୍ଟର ଆସିଛି ଆମର, ତା କୃଷି ଯନ୍ତ୍ରପାତି ବି ଆସିଛି।
ନମସ୍କାର। ଖୁସିର କଥା, ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ମାଆମାନଙ୍କ ପାଇଁ ଋଣ ମେଳାର ଆୟୋଜନ କରାଯାଇଛି।
ଆମେ ସେଇଥିପାଇଁ ଆମେ ସବୁ ଜିନିଷ ମାନେ ଚାଷ କାମ କରିବା ପାଇଁ ଆଗକୁ ବଢ଼ିବୁ।
ଆଗାମୀ 4 ମାସରେ ଜିଲ୍ଲାର ସବୁ ମିଶନ।
ଆଉ।
ଆଜି ଯେଉଁ ଶକ୍ତି, ମିଶନ ଶକ୍ତି, ଶକ୍ତି ହେଉଛି ଦୁର୍ଗାଙ୍କର ରୂପ, ଶକ୍ତି ହେଉଛି ଲକ୍ଷ୍ମୀଙ୍କର ରୂପ, ସରସ୍ୱତୀଙ୍କର ରୂପ।
ବର୍ତ୍ତମାନ ସମସ୍ତ ଆମର ଅତିଥିମାନଙ୍କୁ ଅନୁରୋଧ କରିବା ଚାହିଁବୁ, ଦୟାକରି କାର୍ଯ୍ୟକ୍ରମ ସହଯୋଗ କରନ୍ତୁ। ବର୍ତ୍ତମାନ ଆମର ଗୋଟେ ସୁନ୍ଦର ନୃତ୍ୟ ପରିବେଷଣ କରାଯିବ ଏବଂ ତାପରେ ପରେ ସମସ୍ତଙ୍କ ଚେକ୍ ପ୍ରଦାନ କରାଯିବ।
ଆଜି ସେଇ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗାଙ୍କୁ ଆଜି ଯେଉଁ ସମ୍ମାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କେବଳ ଯେ ମୂର୍ତ୍ତି ହିସାବରେ ତାଙ୍କୁ ପୂଜା କରିନାହାନ୍ତି, ପ୍ରତ୍ୟେକଟି ମହିଳାଙ୍କୁ ଯେଉଁ ସଶକ୍ତିକରଣ କରିଛନ୍ତି, ତାଙ୍କୁ ଆର୍ଥିକ ସ୍ତରରେ, ମାନସିକ ସ୍ତରରେ, ସବୁ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସବୁ ମହିଳା ସ୍ୱାବଲମ୍ବୀ ହେଇଛନ୍ତି।
ଗୋଟେ 2 ମିନିଟର ନୃତ୍ୟ ସମସ୍ତେ ଦେଖନ୍ତୁ ଏବଂ ନୃତ୍ୟ ଚାହିଁବି ପ୍ରଗତି ବିଷୟ ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା। ଆଠଗଡ଼ ପାଟଣା, ବର୍ତ୍ତମାନ ଆଠଗଡ଼ ପାଟଣା ଡ୍ୟାନ୍ସ ଗ୍ରୁପ ତରଫରୁ ନୃତ୍ୟ ପରିବେଷଣ କରାଯାଉଛି। ୟା ପରେ ପରେ ଆମେ ସମସ୍ତ SHG ଗ୍ରୁପ ମାନଙ୍କୁ ଚେକ୍ ପ୍ରଦାନ କରାଯିବ।
ଆଜି 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲୋନ୍ ଦିଆଯାଇଛି 1100ରୁ 1174 SHG ଗ୍ରୁପକୁ।
BDO ମହୋଦୟଙ୍କୁ ଅନୁରୋଧ କରିବା ଚାହିଁବୁ, ଦୟାକରି ମଞ୍ଚ ନିକଟକୁ ଆସିବେ।
ମହିଳାମାନେ ନିଶ୍ଚିତ ଭାବରେ ସଶକ୍ତ ହେବେ ଏବଂ ଆର୍ଥିକ ସ୍ତରରେ ସେମାନେ ତାଙ୍କର ପରିଚୟ ସୃଷ୍ଟି କରିପାରିବେ ଏବଂ ସମାଜରେ ଯେଉଁ ସ୍ୱତନ୍ତ୍ରତା ରହିଛି ତାଙ୍କ ପାଇଁ ସେ ବଜାୟ ରଖିବେ।
ସମସ୍ତେ ରୁହନ୍ତୁ, ଟିକେ ପଛକୁ ଯିବେ।
SHG ଗ୍ରୁପର ମହିଳାମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ପ୍ରାୟ 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ବିଭିନ୍ନ ଜାତୀୟ ବ୍ୟାଙ୍କ ତରଫରୁ ଋଣ ବଣ୍ଟନ କରାଗଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ଯେଉଁ ରାଜ୍ୟରେ ମହିଳାମାନେ ଆଗକୁ ଯିବେ, ଯେଉଁ ରାଜ୍ୟରେ ମାଆମାନଙ୍କର ଭିତ୍ତିଭୂମିର ବିକାଶ ନ ହେବ, ସେ ରାଜ୍ୟ ଭାରତବର୍ଷର ଏକ ନମ୍ବର ରାଜ୍ୟ ହୋଇପାରିବନି। ଆଜି ତାହା ପ୍ରମାଣିତ ହୋଇଛି। ଓଡ଼ିଶାରେ ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ କରାହେଇଛି। 2300 କୋଟି ଟଙ୍କା କେବଳ ସୁଧ ବାବଦରେ ଛାଡ଼ ଦେବା ପାଇଁ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଏବଂ ପ୍ରାୟ ପ୍ରତି ବ୍ଲକରେ ଆମେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା SHG ମାଆମାନଙ୍କୁ ଋଣ ବଣ୍ଟନ କରୁ।
ଆଜ୍ଞା, ମହିଳା
ଯେତେବେଳେ ଗୋଟେ 5000 ଟଙ୍କା ଆବଶ୍ୟକ ପଡ଼ୁଥିଲା, ସୁନା ବନ୍ଧା ପକାଉଥିଲେ, ଜମି ବନ୍ଧା ପକାଉଥିଲେ, କଳନ୍ତର ଆଣୁଥିଲେ, ଆଜି ମାଆମାନଙ୍କର ସେ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଆଜି ଲକ୍ଷେ ହେଉ, 50,000 ହେଉ, 2 ଲକ୍ଷ ହେଉ, ବିନା ବନ୍ଧକରେ ମାଆମାନେ ଆଜି ନିଜର ପରିବାର, ଝିଅ ଶାଶୁଘର ହେଉ, ପୁଅକୁ ପାଠ ପଢ଼ିବା ହେଉ କିମ୍ବା କୌଣସି ରୋଗକ୍ରାନ୍ତରେ ହେଉ, ସମସ୍ତ କ୍ଷେତ୍ରରେ ଏଇଟା ସହାୟକ ହେବ।
ଅନୁରୋଧ କରି ଚାହିଁବୁ, ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ଦୟାକରି ରୋଷେଇଶାଳା ପାଖକୁ ଯିବେ ଏବଂ ସହଯୋଗ କରିବେ। ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ଅନୁରୋଧ କରାଯାଉଛି ଦୟାକରି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।